ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ ଆପଣଙ୍କ ଡେଲି କରେଣ୍ଟ ଆଫେୟାର୍ସରେ ଆମେ 18 ମାର୍ଚ୍ଚ 2024ର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେଣୁକରି ଜଲ୍ଦି ଜଲ୍ଦି କ୍ଲାସ୍ରେ ଯୋଡ଼ି ଯାଆନ୍ତୁ ପିଲାମାନେ, ଯେମିତିକି ଆମେ କ୍ଲାସେସ୍କୁ କଣ୍ଟିନ୍ୟୁ ରଖିଛୁ। ତା ସହିତ ଆପଣମାନଙ୍କର ଡେଲି କରେଣ୍ଟ ଆଫେୟାର୍ସରେ ଆମେ ଷ୍ଟାଟିକ୍ ଜିକେ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିଥାଉ। ପ୍ରିଭିୟସ୍ ଡେଜ୍ର କମେଣ୍ଟ ୱାର୍କ ଯେଉଁ ଦିଆଯାଇଥାଏ ତାର ଆନ୍ସର୍ ଆଉ ନ୍ୟୁ ଡେର କମେଣ୍ଟ ୱାର୍କ ନିଶ୍ଚିତ ଭାବରେ ସମସ୍ତେ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ବଢ଼ିଯିବା ଆଜିକାର କମେଣ୍ଟ ୱାର୍କ ଯେଉଁ ପୂର୍ବ ଦିନର ଥିଲା ତାର ଆନ୍ସର୍ ଉପରକୁ। ପ୍ରଥମେ କ'ଣ ଆନ୍ସର୍ ରହିଛି ତାକୁ ଟିକେ ଚର୍ଚ୍ଚା କରିଦେବା। ଦେଖିବା ପିଲାମାନେ, ପ୍ରଥମେ ଆନ୍ସର୍ ଦେଖନ୍ତୁ କ'ଣ ରହିଛି ଯେ which day is celebrated is National Vaccination Day? A question ପଚାରିଥିଲେ ପିଲାମାନେ କାଲି। ତ 16 ମାର୍ଚ୍ଚ ଆପଣଙ୍କ ଉତ୍ତର ରହିବ ଯେ ଆପଣଙ୍କର ନ୍ୟାସନାଲ୍ ଭ୍ୟାକ୍ସିନେସନ୍ ଡେ ଆପଣଙ୍କ 16 ମାର୍ଚ୍ଚରେ ମନାଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଥିଲା ପିଲାମାନେ, Maharashtra Bhavan will be constructed in which place? ତ ମହାରାଷ୍ଟ୍ର ଭବନ ଯେଉଁଟାକି ଆପଣମାନଙ୍କର ତାଙ୍କର ଷ୍ଟେଟ୍ର ବାହାରେ ହିଁ ଆପଣ ତିଆରି କରାଯାଉଛି। 2.5 ଏକରର ଗୋଟେ ଜମି ତାଙ୍କର ଲ୍ୟାଣ୍ଡକୁ ପରଚେଜ୍ କରିକି ସେଠି ତାଙ୍କର ଟୁରିଜିମ୍ର କମ୍ୟୁନିକେସନକୁ ବଢ଼ାଇବା ପାଇଁ ଜମ୍ମୁ କାଶ୍ମୀରରେ ମହାରାଷ୍ଟ୍ର ଭବନକୁ ତିଆରି କରୁଛନ୍ତି ମହାରାଷ୍ଟ୍ର ସରକାର। ନିଶ୍ଚିତ ଭାବରେ କ୍ୱେଶ୍ଚନକୁ ଆପଣ ଜାଣିଥିବା ଦରକାର। ପରବର୍ତ୍ତୀ କ୍ୱେଶ୍ଚନ ଥିଲା ପିଲାମାନେ, who has won the 42nd Ranji Trophy by defeating Vidarbha? ତ 42ତମ ଯେଉଁଟାକି ରଞ୍ଜି ଟ୍ରଫିର ବିଜେତା କିଏ ହେଇଗଲା ବିଦର୍ଭକୁ ହରେଇକି? ସିଏ 2024ରେ ବିଜେତା ହେଲା ପିଲାମାନେ ମୁମ୍ବାଇ। ମୁମ୍ବାଇ ହେଇଗଲା ପିଲାମାନେ, ମହାରାଷ୍ଟ୍ରର ମୁମ୍ବାଇ କଥା କୁହାଯାଉଛି। World Spiritual Festival has been organized in which place of India? ଯଦି ଆପଣଙ୍କୁ ପଚରାଯାଏ ଯେ ଗ୍ଲୋବାଲ୍ ସ୍ପିରିଚୁଆଲ୍ ଫେଷ୍ଟିଭାଲ୍ ବା ୱାର୍ଲଡ ସ୍ପିରିଚୁଆଲ୍ ଫେଷ୍ଟିଭାଲଟା ଭାରତର କେଉଁ ଜାଗାରେ ଆପଣଙ୍କର ଆୟୋଜନ କରାଯାଉଛି, ସିଏ ହେଉଛି ଆପଣଙ୍କର ହାଇଦ୍ରାବାଦ। ୟା ବିଷୟରେ ମୁଁ ପଢ଼େଇଛି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ଥିଲା କି ରିସେଣ୍ଟଲି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଯେଉଁଟାକି କରିଛି has changed Ahmednagar to which new name? ଆପଣଙ୍କର ଯେଉଁ ସମ୍ପ୍ରତି କ'ଣ କହିଛି ନା ମହାରାଷ୍ଟ୍ର ସରକାର ତାଙ୍କର ଯେଉଁ ଗୋଟେ ଜାଗାର ନାମ, ସିଟିର ନାମ ଥିଲା ଅହମ୍ମଦନଗର, ତାକୁ ବଦଳିକି ଅହଲ୍ୟା ନଗର କରିଦେଲା ପିଲାମାନେ, ଅହିଲ୍ୟା ନଗର। ୟା ବିଷୟରେ ମୁଁ ମଧ୍ୟ ପଢ଼ିଥିଲି। ତ ଏଇଭଳିଆ ପାଞ୍ଚଟା କ୍ୱେଶ୍ଚନ୍ ଆନ୍ସର୍ ଥିଲା। ତେଣୁ ନିଶ୍ଚିତ ଭାବରେ ଆପଣ କ୍ୱେଶ୍ଚନକୁ ମ୍ୟାଚ୍ କରିଦିଅନ୍ତୁ, ଆନ୍ସରକୁ ମ୍ୟାଚ୍ କରନ୍ତୁ। ବଢ଼ିଯିବା ଆଜିକାର ନ୍ୟୁ କମେଣ୍ଟ ୱାର୍କର କ୍ୱେଶ୍ଚନ୍ ଉପରକୁ। ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଲା ପିଲାମାନେ ଦେଖନ୍ତୁ ଯେ what is the rank of India in the Global Human Development Index according to UNDP's latest report? ତ ଗ୍ଲୋବାଲ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ କଥା ପଚରାଯାଉଛି। ତ ଭାରତର ର୍ୟାଙ୍କ 192 ର୍ୟାଙ୍କ ଭିତରୁ କେତେ ର୍ୟାଙ୍କରେ ଭାରତ ରହିଛି, ଆପଣମାନଙ୍କୁ ଏଇଟା ଉତ୍ତରରେ ଦେବାକୁ ପଡ଼ିବ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ହେଲା ଯେ the Home Ministry has launched which mobile app to apply under the Citizenship Amendment Act 2019? ତ ଆପଣଙ୍କର ଯେଉଁ CAA ଆପଣଙ୍କର ଇମ୍ପ୍ଲିମେଣ୍ଟ ହେଇଛି, ତା ପାଇଁ ଗୋଟେ ମୋବାଇଲ ଆପ୍ ଆପଣଙ୍କର ଲଞ୍ଚ କରିଛନ୍ତି ହୋମ୍ ମିନିଷ୍ଟ୍ରି। ତ ସେଇ ଆପ୍ର ନାମ ଆପଣଙ୍କୁ ଜଣାଇବାକୁ ଅଛି। ସେଇ ଆପ୍ ମାଧ୍ୟମରେ ଆପଣମାନଙ୍କର ଯେଉଁଟାକି ସିଟିଜେନସିପ୍କୁ ଆପ୍ଲାଏ କରିପାରିବେ, ଇଣ୍ଡିଆନ୍ ସିଟିଜେନସିପ୍ ପାଇଁ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ସେଇ ମୋବାଇଲ ଆପ୍ର ନାମ କ'ଣ ଆପଣଙ୍କୁ ଏଠି ଲେଖିବାକୁ ପଡ଼ିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଆସିଲା, Media Foundation has jointly honoured whose with the Chameli Devi Jain Journalism Award for 2024? Important question ହୁଏ ପିଲାମାନେ। ଆପଣଙ୍କ ମିଡ଼ିଆ ଫାଉଣ୍ଡେସନ୍ ଯୋଗୁଁ ଦୁଇ ଜଣଙ୍କୁ ଦିଆଯାଇଛି ଏଥିରେ ଚମେଲି ଦେବୀ ଜୈନ ଜର୍ଣ୍ଣାଲିଜିମ୍ ଆୱାର୍ଡ଼ 2024 ପାଇଁ, 2024 ପାଇଁ। ତେଣୁକରି ତାଙ୍କ ଦୁଇ ଜଣଙ୍କ ନାମ ଆପଣଙ୍କୁ ଲେଖିବାକୁ ପଡ଼ିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଆସିଲା, recently legendary batsman Matthew Wade announce his retirement from first class cricket. He is representing for which country? ତ ମ୍ୟାଥ୍ୟୁ ୱେଡ୍ ଏବେ ରିସେଣ୍ଟଲି ରିଟାୟାରମେଣ୍ଟ ଘୋଷଣା କରିଦେଇଛନ୍ତି ଫାର୍ଷ୍ଟ କ୍ଲାସ୍ କ୍ରିକେଟରୁ। ତ ସିଏ କେଉଁ ଦେଶ ପାଇଁ ଆମର ଖେଳୁଥିଲେ ବା କେଉଁ ଦେଶକୁ ରିପ୍ରେଜେଣ୍ଟ କରୁଥିଲେ, ସେଇଟା ଆପଣଙ୍କୁ ଲେଖିବାକୁ ପଡ଼ିବ। ନେକ୍ସଟ ଆସିଲା ଆପଣଙ୍କର, who has been awarded PV Narasimha Rao Memorial Award for philanthropy work? ତ ଫିଲାଣ୍ଟ୍ରପି ୱାର୍କ ପାଇଁ, ଆପଣମାନଙ୍କର ପରୋପକାର କାମ ପାଇଁ ଯେଉଁ PV Narasimha Rao memorial award ଆପଣ 2024ରେ ସମ୍ମାନିତ କରାଯାଇଛି, ତାଙ୍କ ନାମ କ'ଣ? ତ ଏଇଭଳିଆ ଆପଣଙ୍କର ପାଞ୍ଚଟା କ୍ୱେଶ୍ଚନ୍ ଆନ୍ସର୍ ମୁଁ ନିଶ୍ଚିତ ଦେଖିବାକୁ ଚାହିଁବି ଯେ କମେଣ୍ଟ ୱାର୍କରେ ଯେ ଆପଣମାନେ କ'ଣ କ'ଣ ଆନ୍ସର୍ ଦେଉଛନ୍ତି ବୋଲି। ଆଜିକାର ଯେଉଁ ଲାଟେଷ୍ଟ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଉପରକୁ ବଢ଼ିଯିବା। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କ'ଣ ରହିଲା ଦେଖିବା। ପ୍ରଥମ କ୍ୱେଶ୍ଚନ୍ ଆସିଲା ଦେଖନ୍ତୁ, ଡେଟ୍ ଉପରୁ କ୍ୱେଶ୍ଚନ୍ ଆସିଗଲା। ଠିକ୍ ଅଛି ପିଲାମାନେ, ଡେଟ୍ ଉପରେ 18 ତାରିଖରେ ଗୋଟେ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। ତେଣୁ ସେଇଥିପାଇଁ କ୍ୱେଶ୍ଚନ୍ ଆସିଲା ଯେ on which day each year India comes together to celebrate Ordnance Factory Day? ଆପଣ କ'ଣ କହିଲେ ପିଲାମାନେ? ପ୍ରତିବର୍ଷ କେଉଁ ଦିନ ଭାରତ ଏକତ୍ରିତ ହୋଇ ଯେଉଁ ଅର୍ଡନାନ୍ସ କାରଖାନା ଦିବସ ପାଳନ କରିଥାଏ? ସିଏ ହେଉଛି ପିଲାମାନେ ଆପଣଙ୍କର କେଉଁ ଦିନ କରିଥାଏ? ସିଏ ହେଉଛି ଆପଣଙ୍କର ମାର୍ଚ୍ଚ 18 ତାରିଖରେ। ମାର୍ଚ୍ଚ 18 ତାରିଖ, that means today. ଆପଣଙ୍କ ଆଜିକା ଦିନରେ ହିଁ ଆପଣଙ୍କର ଅବଜର୍ଭ ହେଇଥାଏ Ordnance Factory Day. Ordnance Factory Day କଥା କୁହାଯାଉଛି ପିଲାମାନେ। ୟାକୁ ଆପଣଙ୍କର କ'ଣ ପାଇଁ ସେଲିବ୍ରେଟ୍ କରାଯାଇଥାଏ, ୟା ବିଷୟରେ ଦେଖିଦେବା। ଠିକ୍ ଅଛି ପିଲାମାନେ, ଡିଟେଲ୍ସ ଦେଖିବା। ଡିଟେଲ୍ସରେ ହିଁ ପଢ଼ିଲେ ଆପଣଙ୍କୁ ମନେ ହେବ ଯେ 18 ମାର୍ଚ୍ଚରେ ପ୍ରତିବର୍ଷ ଇଣ୍ଡିଆନ୍ସ ଅର୍ଡନାନ୍ସ ଫ୍ୟାକ୍ଟ୍ରିର ଯେଉଁ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ତାକୁ ଆପଣମାନଙ୍କର କମେମୋରେଟ୍ କରିକି, ରିମେମ୍ବର କରିକି ସେଇଟାକୁ ସେଲିବ୍ରେଟ୍ କରାଯାଇଥାଏ ପିଲାମାନେ। ଆଉ ଫାଷ୍ଟ ଆପଣଙ୍କର ଯେଉଁ ଅର୍ଡନାନ୍ସ ଫ୍ୟାକ୍ଟ୍ରି ଆଉ ଯେଉଁ ଏଷ୍ଟାବ୍ଲିଶ ହେଇଥିଲା, ସେ ହେଉଛି ପିଲାମାନେ କଶୀପୁର, କଲକାତା।
କୋଲକାତାର କଶୀପୁରରେ ଆପଣମାନଙ୍କର ଫାଷ୍ଟ ଇଣ୍ଡିଆନ୍ ଅର୍ଡନାନ୍ସ ଫ୍ୟାକ୍ଟ୍ରି ଯେଉଁଟାକି ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1801 ମସିହାରେ, ବ୍ରିଟିଶ ରୁଲ୍ ଟାଇମ୍ରେ। ବ୍ରିଟିଶ ରୁଲ୍ ଟାଇମ୍ରେ ୟାକୁ ଏଷ୍ଟାବ୍ଲିଶ କରାଯାଇଥିଲା। 1801 ମସିହା 18 ମାର୍ଚ୍ଚରେ ହିଁ ଏଷ୍ଟାବ୍ଲିଶ ହେଇଥିଲା। That's why this day is celebrated as Ordnance Factory Day. ନିଶ୍ଚିତ ଭାବରେ ଏ କ୍ୱେଶ୍ଚନକୁ ଆପଣ ମନେ ରଖିଥିବେ। ତା ସହିତ ଆପଣଙ୍କ ଅର୍ଡନାନ୍ସ ଫ୍ୟାକ୍ଟ୍ରି କଥା କହିଲେ ଆପଣମାନେ ଏଇ ସମସ୍ତ ଦେଖିପାରୁଥିବେ, ଗୋଳା ବାରୁଦ କାରଖାନା କହିଥାଉ ପିଲାମାନେ। ଆମ ଯେଉଁ ଓଡ଼ିଶାରେ ବଲାଙ୍ଗୀରରେ ରହିଛି, ବଲାଙ୍ଗୀରରେ ରହିଛି, ସମସ୍ତେ ଆପଣ ଜାଣିଥିବା ଦରକାର। ସେଇଭଳିଆ ସମସ୍ତ ଷ୍ଟେଟ୍ରେ କିଛି କିଛି ଆପଣଙ୍କ ଜାଗାରେ ରହିଛି, ଯେଉଁଥିରେ ଆପଣଙ୍କ ବିଭିନ୍ନ ପ୍ରକାର ଯେଉଁଟାକି ଲ୍ୟାଣ୍ଡ ମାଇନ୍ସ ପାଖରୁ ନେଇକି ଆପଣମାନଙ୍କର ଯୁଦ୍ଧ ଭିତ୍ତିକ ଯେଉଁଟାକି ଭେହିକିଲ୍ସ ହେଇଗଲା, ଆପଣମାନଙ୍କର ଏ ସମସ୍ତ ଜିନିଷ, ଆପଣଙ୍କର ରାଇଫଲ୍ସ ହେଇଗଲା, ବନ୍ଧୁକ ଯେଉଁଟାକି ଆପଣଙ୍କ ଗନ୍ସ ହେଇଗଲା, ଏ ସମସ୍ତ ଜିନିଷ ସେଇମାନେ ହିଁ ପ୍ରଡ୍ୟୁସ୍ କରିଥାନ୍ତି। ସରକାରକୁ ସେଇମାନେ ହିଁ ପ୍ରଡ୍ୟୁସ୍ କରିକି ଦେଇଥାନ୍ତି। ଠିକ୍ ଅଛି ପିଲାମାନେ? ତେଣୁକରି ତାର ଗୋଟେ ଥିମ୍ ଆପଣଙ୍କର 18 ମାର୍ଚ୍ଚ ପାଇଁ ଯେଉଁଟାକି ଆପଣଙ୍କର ଅର୍ଡନାନ୍ସ ଡେ ହିସାବରେ ଆପଣଙ୍କର ମନେ ଯାଉଛି, ତାର ଗୋଟେ ଥିମ୍ ରଖାହେଇଛି ଆପଣଙ୍କର 2024 ପାଇଁ। ସେ ଥିମ୍ଟା ବି ଆପଣ ଟିକେ ଦେଖିଦିଅନ୍ତୁ। Operational efficiency, readiness and mission accomplishment in the maritime domain. This is the theme for ଆପଣମାନଙ୍କର ରହିଯିବ ଅର୍ଡନାନ୍ସ ଡେ ମାର୍ଚ୍ଚ 18 ପାଇଁ, 2024 ମାର୍ଚ୍ଚ 18 ପାଇଁ ଅର୍ଡନାନ୍ସ ଡେର ଥିମ୍ ଆପଣଙ୍କର ରହିଗଲା operational efficiency, readiness and mission accomplishment in the maritime domain. That is the theme. ଠିକ୍ ଅଛି ପିଲାମାନେ, ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ହେଇଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପୂର୍ବରୁ ଆମେ ଡିଟେଲ୍ସ ଆଜିକାର ପର୍ଯ୍ୟନ୍ତ 18 ମାର୍ଚ୍ଚ ପର୍ଯ୍ୟନ୍ତ ଟିକେ ରିଭ୍ୟୁ କରିଦେବା ଯେ ଆପଣଙ୍କର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡେଟ୍ ରହିଥିଲା ତାର ଥିମ୍ ସହିତ। ମାର୍ଚ୍ଚ 1ରେ ଆମେ ମନେଇଲୁ ଜିରୋ ଡିସ୍କ୍ରିମିନେସନ୍ ଡେ, ଯେଉଁଟାକିର ଥିମ୍ ଥିଲା ପିଲାମାନେ ସେଭ୍ ଲାଇଫ୍ସ ଡିକ୍ରିମିନାଲାଇଜ୍। ଆପଣଙ୍କର ମାର୍ଚ୍ଚ 4ରେ ରହିଲା ନ୍ୟାସନାଲ୍ ସେଫ୍ଟି ଡେ, ଯାହାର ଥିମ୍ ରହିଲା ପିଲାମାନେ କ'ଣ? Focus on safety leadership for environmental, social and governance, ESG excellence. Next ଆପଣଙ୍କ ମାର୍ଚ୍ଚ 8ରେ ଆପଣଙ୍କ କ'ଣ ଆସିଲା? ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ, ଅନ୍ତର୍ଜାତୀୟ ମହିଳା ଦିବସ ଇମ୍ପୋର୍ଟାଣ୍ଟ ରହିବ। Inspire inclusion, inspire inclusion, this is the theme for International Women's Day. Next ଆପଣଙ୍କର ମାର୍ଚ୍ଚ 10ରେ କ'ଣ ଆସିଲା? CISF Raising Day. CISF raising ଡେରେ ଆପଣଙ୍କ ଆସିଲା କ'ଣ? ଦ CISF ର ରେଜିଂ ଡେର ଥିମ୍ କୌଣସି ନଥିଲା। ୟାର ନୀନା ସିଂ ରହିଛନ୍ତି, ଏବେ ଆପଣ ଡିଜି ରହିଛନ୍ତି ଯେଉଁ କରେଣ୍ଟଲି। ଆଉ ୟାର ସେଟଅପ୍ ହେଇଥିଲା 1969 ମସିହାରେ ମାର୍ଚ୍ଚ 10 ତାରିଖରେ ହିଁ ସେଟଅପ୍ ହେଇଥିଲା, ଫାଉଣ୍ଡେସନ୍ ଆସିଥିଲା, ଫାଉଣ୍ଡ ହେଇଥିଲା। ତେଣୁକରି CISF raising day ବା ଷ୍ଟେଟହୁଡ୍ ଡେ, ଆପଣଙ୍କର CISF ଯେଉଁଟାକି ଫାଉଣ୍ଡେସନ୍ ଡେ ମଧ୍ୟ ଆପଣଙ୍କର ମନେ ଯାଇଥାଏ। CISF କ'ଣ ପିଲାମାନେ? ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି, କେନ୍ଦ୍ରୀୟ ଯେଉଁଟାକି ଔଦ୍ୟୋଗିକ ସୁରକ୍ଷା ବଳ, କେନ୍ଦ୍ରୀୟ ଔଦ୍ୟୋଗିକ ସୁରକ୍ଷା ବଳ ବା ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଆପଣଙ୍କୁ କୁହାଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା ଆପଣଙ୍କର ମାର୍ଚ୍ଚ 15ରେ World Consumer Rights Day. World Consumer Rights Day କେବେ ପାଳନ କରାଗଲା ଆପଣଙ୍କର? ମାର୍ଚ୍ଚ 15ରେ। ଆପଣଙ୍କର ୟାର ଥିମ୍ କ'ଣ ରହିଲା? Fair and responsible AI for consumers. This is the theme for ଆପଣମାନଙ୍କର ହେଇଗଲା କ'ଣ? March 15, World Consumer Rights Day. Next ଆସିଲା ଆପଣଙ୍କର ମାର୍ଚ୍ଚ 16। ମାର୍ଚ୍ଚ 16ରେ ଆପଣ କ'ଣ ଆସୁଛି? National vaccination day. Vaccination ଡେରେ ଆପଣମାନଙ୍କର ଗୋଟେ ଥିମ୍ ରହିଥିଲା vaccination work for all. Vaccination work for all, this is the theme for March 16, National Vaccination Day. Next ଆସିଲା ଆପଣଙ୍କର ମାର୍ଚ୍ଚ 18 ବା ଆଜି ଯେଉଁ ଦିନକ କଥା କହୁଛି ପିଲାମାନେ, ଯେଉଁଦିନ ଆପଣଙ୍କର ଅର୍ଡନାନ୍ସ ଫ୍ୟାକ୍ଟ୍ରି ଡେ ମନେଇଥାଉ। ଅର୍ଡନାନ୍ସ ଫ୍ୟାକ୍ଟ୍ରି ଡେରେ ଆପଣଙ୍କର ଥିମ୍ ରହିଲା operational efficiency, readiness and mission accomplishment in the maritime domain. This is the theme. ନିଶ୍ଚିତ ଭାବରେ ଏ ସମସ୍ତ ଜିନିଷକୁ ଆପଣ ରିଭ୍ୟୁ କଲେ, ବାର ବାର ରିଭ୍ୟୁ କରିବେ, ଆପଣଙ୍କର ମୁଣ୍ଡରେ ଛାପିଯିବ, ପୁରା ବ୍ରେନ୍ରେ ଛପା ହେଇକି ରହିଯିବ କେଉଁ ଡେ ସହିତ କ'ଣ ଥିମ୍ ରିଲେଟେଡ୍। ନେକ୍ସଟ ବଢ଼ିଯିବା ଆଜିକାର କ୍ଲାସ୍ର ନେକ୍ସଟ କ୍ୱେଶ୍ଚନ୍ ଉପରକୁ। ପ୍ରଥମ କ'ଣ କ୍ୱେଶ୍ଚନ୍ ଆସିଲା? କ୍ୱେଶ୍ଚନ୍ ଏମିତି ଆସି ଦେଖନ୍ତୁ, recently who has won the Saudi Arabian Grand Prix title? ତ ସମ୍ପ୍ରତି ସାଉଦି ଆରବ ଗ୍ରାଣ୍ଡ ପ୍ରିକ୍ସ ଟାଇଟଲର କିଏ ବିଜେତା ହେଇଯାଇଛନ୍ତି ପିଲାମାନେ? ସି ହେଉଛନ୍ତି ପିଲାମାନେ, ଆପଣଙ୍କ ଉତ୍ତର ସି ହେଇଯିବ। ସି ନାଇଁ, ସେ ପିଲାମାନେ ସରି, ଭୁଲ କହିଲି। ଆପଣ ମ୍ୟାକ୍ସ ଭର୍ଷ୍ଟାପେନ୍, ଆପଣଙ୍କର ମ୍ୟାକ୍ସ ଭର୍ଷ୍ଟାପେନ୍ ଆପଣଙ୍କର ହେଇଯିବ ଯେଉଁ ଉତ୍ତର ସାଉଦି ଆରବିଆନ୍ ଗ୍ରାଣ୍ଡ ପ୍ରିକ୍ସର ଟାଇଟଲର ବିଜେତା। ତେଣୁ ଉତ୍ତର ଆପଣ ଡି ହେଇଯିବ। ଇଏ ଆପଣଙ୍କର ଫଟୋ ଦେଖି ଯାଇପାରୁଥିବେ, ମ୍ୟାକ୍ସ ଯେଉଁଟାକି ଭର୍ଷ୍ଟାପେନ୍, ଆପଣ ଭର୍ଷ୍ଟାପେନ୍ ଆପଣଙ୍କର ହେଇଗଲେ କ'ଣ? ସେ ହେଉଛି ସାଉଦି ଆରବିଆନର ଯେଉଁଠି ଗ୍ରାଣ୍ଡ ପ୍ରିକ୍ସର ବିଜେତା। ତା ସହିତ ଏଇ ବର୍ଷ ସୁଦ୍ଧା ସେ ଫୋର୍ଥ ଯେଉଁଟାକି କନଜିକ୍ୟୁଟିଭ୍ ଟାଇଟଲ୍, ଏମିତି ଲଗାତାର ସେ ଆପଣଙ୍କର ଚାରିଥର ଜିତି ସାରିଲେନି ଆପଣଙ୍କ ସାଉଦି ଆରବିଆନ୍ ଗ୍ରାଣ୍ଡ ପ୍ରିକ୍ସ। ଇଏ ଏଇଟା ହେଉଛି ଫୋର୍ଥ କନଜିକ୍ୟୁଟିଭ୍ ଟାଇଟଲ୍ ତାଙ୍କ ନାଁରେ ହେଇଗଲା। ଇଏ ରେଡ୍ ବୁଲ୍କୁ ରିପ୍ରେଜେଣ୍ଟ କରନ୍ତି। ରେଡ୍ ବୁଲ୍, ରେଡ୍ ବୁଲ୍, ଏଇଟା ମଧ୍ୟ ଆପଣଙ୍କର ମନେ ରଖିଥିବା ଦରକାର, ରେଡ୍ ବୁଲ୍କୁ ରିପ୍ରେଜେଣ୍ଟ କରିଥାନ୍ତି। ତ ଇଏ ଗ୍ରାଣ୍ଡ ପ୍ରିକ୍ସ ଆପଣଙ୍କର ସାଉଦି ଆରବିଆନ୍ ଗ୍ରାଣ୍ଡ ପ୍ରିକ୍ସରେ ମ୍ୟାକ୍ସ ଭର୍ଷ୍ଟାପେନ୍ ଯିଏକି ୱିନର ହେଲେ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ କ'ଣ ହେଇଛି ପରବର୍ତ୍ତୀ। Who has unveiled the world first 3D printed mosque? ଆପଣ କ'ଣ କହିଲେ ପିଲାମାନେ? ଦୁନିଆର ପ୍ରଥମ 3D ମୁଦ୍ରିତ ମସଜିଦ୍ କିଏ ଉନ୍ମୋଚନ କରିଛି ପିଲାମାନେ? କେଉଁ ଦେଶ କଲା ପିଲାମାନେ? ଇଏ ହେଉଛି ସାଉଦି ଆରବିଆ। ସାଉଦି ଆରବିଆ ଇଏ ହେଇଯିବ ଉତ୍ତର ପିଲାମାନେ। ସାଉଦି ଆରବିଆ 3D printed ମସ୍କ୍ୟୁର ପ୍ରଥମ ଯେଉଁଟାକି ଅନାବରଣ କରିଦେଇଛି। ନିଶ୍ଚିତ ଭାବରେ ଏ ଫଟୋ ଆପଣ ଦେଖିପାରୁଛନ୍ତି। ଏଇ ଫଟୋରେ ଆପଣ ଦେଖିପାରୁଥିବେ, ଯେଉଁଟାକି 5600 ସ୍କୋୟାର ମିଟର ସ୍ପାନିଂରେ ଏହାକୁ ତିଆରି କରାଯାଇଛି। 5600 ସ୍କୋୟାର ମିଟର ୟାକୁ ଆପଣଙ୍କର ସାଉଦି ଆରବିଆ ହିଁ ତିଆରି କରୁଛି 3D printed, ଯେଉଁଟାକି ୱାର୍ଲଡର ପ୍ରଥମ 3D printed mosque ହେଇଯିବ। ନିଶ୍ଚିତ ଭାବରେ ଏଇଟା ଆପଣ ମନେ ରଖିଥିବେ, ବୁଝିପାରୁଛନ୍ତି? ୟାକୁ ପିଲାମାନେ ଅବଦୁଲ ଆଜିଜ ଅବଦୁଲ୍ଲା ସରବତଲି, ଯେଉଁଠି ତାଙ୍କର ଲେଟ୍ ରହିଛନ୍ତି, ଟ୍ରାଇବୁଟ୍ କରିକି ଇଏ ଜଣେ ତାଙ୍କର କ'ଣ କିଏ ମୁଁ ଜାଣିନି ୟାଙ୍କୁ, ବଟ୍ ତାଙ୍କୁ ଟ୍ରାଇବୁଟ୍ କରିକି ୟାଙ୍କର ଯେଉଁଟାକି ଏଇ ମସଜିଦକୁ ତିଆରି କରାଯାଇଛି। ଠିକ୍ ଅଛି ପିଲାମାନେ, ନେକ୍ସଟ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? Which place has been declared as a special land heritage in the state of Telangana? ତ କେଉଁ ସ୍ଥାନକୁ ତେଲେଙ୍ଗାନା ରାଜ୍ୟର ସ୍ୱତନ୍ତ୍ର ଜମି, ଯେଉଁଟାକି ଆପଣଙ୍କ ଲ୍ୟାଣ୍ଡ ଐତିହ୍ୟ କହିପାରନ୍ତି ବା ସ୍ୱତନ୍ତ୍ର ଯେଉଁଟାକି ଲ୍ୟାଣ୍ଡ ହେରିଟେଜ୍ କହିପାରନ୍ତି, ଠିକ୍ ଅଛି ପିଲାମାନେ, ବୋଲି ଘୋଷଣା କରାଯାଇଛି? ତ ସ୍ପେଶାଲ ଲ୍ୟାଣ୍ଡ ହେରିଟେଜ୍ ଭାବରେ ତେଲେଙ୍ଗାନାର କେଉଁ ଜାଗାକୁ ଆପଣଙ୍କୁ ଘୋଷଣା କରାଗଲା? ସିଏ ହେଉଛି ପିଲାମାନେ, କିଏ ହୋଇଯିବ? ଇଏ ହେଉଛି ଆପଣଙ୍କର ପାଣ୍ଡୁଲୋବା ଗୁଟା, ପାଣ୍ଡୁଲୋବା ଗୁଟା। ଠିକ୍ ଅଛି ପିଲାମାନେ, ପାଣ୍ଡୁଲୋବା, ପାଣ୍ଡୁବାଲା, ସରି, ପାଣ୍ଡୁବାଲା ଗୁଟା। ଇଏ ହେଇଗଲା ଇ ଉତ୍ତର ଆପଣଙ୍କର ବି ଉତ୍ତର ହେଇଗଲା। ବଢ଼ିଯିବା, ୟା ବିଷୟରେ ଦେଖିବା। ପାଣ୍ଡୁଲୋବା ଗୁଟା କେଉଁଠି ଜାଗାରେ ଅଛି? ଇଏ ତେଲେଙ୍ଗାନା ଆପଣଙ୍କ ରାଜ୍ୟରେ ପାଇବେ, ଯେଉଁଟାକି ହିମାଲୟାନ ହିଲ୍ସର ଯେଉଁଟାକି ଓଲ୍ଡର ଦେନ୍ ରହିବ। ଜିଓଗ୍ରାଫିକାଲ ସର୍ଭେ କରାଯାଇଛି, ଯାଇକି ହିମାଲୟାନ ଆପଣଙ୍କର ହିଲ୍ସରୁ ଠୁ ମଧ୍ୟ ଓଲ୍ଡର ରହିବ ପାଣ୍ଡୁବୁଲା ଗୁଟା, ଯିଏକି ତେଲେଙ୍ଗାନା ରାଜ୍ୟରେ ରହିଛି। ତେଲେଙ୍ଗାନା ରାଜ୍ୟରେ ଯେଉଁ ଭାବେଶ ମିଶ୍ରା, ତାଙ୍କ ତେଲେଙ୍ଗାନା ଯେଉଁ ଜିଲ୍ଲା କଲେକ୍ଟର ରହିଛନ୍ତି, ତେଲେଙ୍ଗାନାର ଯେଉଁ ଆପଣଙ୍କର ଜିଲ୍ଲା କଲେକ୍ଟର ରହିଛନ୍ତି, ସେଇ ଜାଗାରେ ତାଙ୍କୁ ୟାକୁ ଡିକ୍ଲେୟାର କରିଛନ୍ତି ଗୋଟେ ଯେଉଁଟାକି ଜିଓ ହେରିଟେଜ୍ ସାଇଟ୍ ହିସାବରେ ତେଲେଙ୍ଗାନାର। ତ ତେଲେଙ୍ଗାନାର କ୍ୟାପିଟାଲ ଆମେ କେଉଁଠି ପାଇବା? ହାଇଦ୍ରାବାଦରେ ପାଇଯିବା। ରେବନାଥ ରେଡ୍ଡି ଆପଣଙ୍କର ଯିଏକି ଚିଫ୍ ମିନିଷ୍ଟର କରେଣ୍ଟ ରହିଛନ୍ତି, ଗଭର୍ଣ୍ଣର ତାମିଲିସାଇ ସୁନ୍ଦରାଜନ। ଆଉ ଫାଉଣ୍ଡେଡ୍ ହେଇଥିଲା 2 ଜୁନ୍ 2014ରେ ଆପଣଙ୍କୁ ୟାକୁ ଫାଉଣ୍ଡେଡ୍ କରାଯାଇଥିଲା। ୟା ପୂର୍ବରୁ ଇଏ କେଉଁଠି ଥିଲା ପିଲାମାନେ? ଆନ୍ଧ୍ରପ୍ରଦେଶରେ ଯୋଡ଼ିକି ରହିଥିଲା। ବୁଝିପାରିଲେ? ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? Recently, who has taken a charge as the new chairman of Prasar Bharati? ନିକଟରେ ପ୍ରସାର ଭାରତୀଙ୍କ ନୂତନ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କିଏ କରିଛନ୍ତି? ନିଶ୍ଚିତ ଆପଣଙ୍କ ନିଶ୍ଚିତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଯିଏକି ଆପଣଙ୍କ ନବନୀତ କୁମାର ହେଇଯିବେ। ନବନୀତ କୁମାର ପ୍ରସାର ଭାରତୀର ନୂଆ ଚେୟାରମ୍ୟାନ୍ ଭାବରେ ମନୋନୀତ ହୋଇଛନ୍ତି। ଏ ହେଇଯିବ ଉତ୍ତର। ତା ସହିତ ପ୍ରସାର ଏଇ ଫଟୋ ଦେଖିପାରୁଥିବେ, ଇଏ ହେଉଛନ୍ତି ନବନୀତ କୁମାରଜୀ, ଯିଏକି ପ୍ରସାର ଭାରତୀର ନୂଆ ଚେୟାରମ୍ୟାନ୍ ଭାବରେ ଆପଣଙ୍କର ଯେଉଁଟାକି ତାଙ୍କର ପ୍ରସାର ଚାର୍ଜକୁ ଆପଣ ଗ୍ରହଣ କରୁଛନ୍ତି। ସେ ହେଉଛନ୍ତି ନବନୀତ କୁମାର ସେଗଲ। ଠିକ୍ ଅଛି ପିଲାମାନେ, ୟା ପୂର୍ବରୁ ଯିଏକି ଥିଲେ ପିଲାମାନେ ସୂର୍ଯ୍ୟପ୍ରକାଶ, ଯିଏକି ପ୍ରସାର ଭାରତୀର ଚେୟାରମ୍ୟାନ୍ ଥିଲେ, ତାକୁ ସକ୍ସେଟ୍ କରିକି ନବନୀତ କୁମାର ସେହଗଲ ଯିଏକି ନୂଆ ଚେୟାରମ୍ୟାନ୍ ହୋଇଗଲେ। ତା ସହିତ ଆଉ ଗୋଟେ କଥା ଆପଣ ଜାଣିଥିବା ଦରକାର ଯେ ଆପଣଙ୍କର ଯେଉଁ ପ୍ରସାର ଭାରତୀ କଥା କହିଲେ ପିଲାମାନେ, ଏବେ ହିଁ ଗୋଟେ ଆପଣଙ୍କ ଜିନିଷ ଆସିଥିଲା। ମୁଁ କାଲି ୟା ପୂର୍ବରୁ 2 ଦିନ ପୂର୍ବରୁ ଗୋଟେ କ୍ୱେଶ୍ଚନ୍ ପଢ଼ିଥିଲି, PB ଶବ୍ଦ, ପ୍ରସାର ଭାରତୀ ଶବ୍ଦ, ଆପଣ SHABD ଆପଣ ପଢ଼ିଥିଲେ। PB ଶବ୍ଦ ବିଷୟରେ ଆପଣ ଗୋଟେ ଯେଉଁଟାକି ମ୍ୟାରିଟାଇମ୍ ଆପଣ ଏକ୍ସରସାଇଜ୍ ଥିଲା, ଗୋଟେ ପ୍ରକାର କମ୍ୟୁନିକେସନ୍ ଏକ୍ସରସାଇଜ୍ ଥିଲା, ଯେଉଁଥିରେ ଆପଣମାନଙ୍କ PB ଶବ୍ଦ ଆସିଥିଲା। ଏଇଟା ହେଉଛି ପ୍ରସାର ଭାରତୀ ସହିତ ମଧ୍ୟ ରିଲେଟେଡ୍ କ୍ୱେଶ୍ଚନ୍ ରହିଥିଲା, ମନେ ପକାନ୍ତୁ ପିଲାମାନେ। ତ ଆଉ ଗୋଟେ କଥା ଆପଣଙ୍କ ଏଇଠି ଦେଖିବା, ପ୍ରସାର ଭାରତୀର CEO ଯିଏ ଅଛନ୍ତି, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ଶ୍ରୀ ଗୌରବ ଦ୍ୱିବେଦୀ, ଶ୍ରୀ ଗୌରବ ଦ୍ୱିବେଦୀ। ଆଉ ଫାଉଣ୍ଡେଡ୍ ହେଇଥିଲା 23 ନଭେମ୍ବର 1997ରେ, ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ପ୍ରସାର ଭାରତୀର ପାଇବେ। This is a broadcasting channel, only broadcasting channel. ଠିକ୍ ଅଛି ପିଲାମାନେ, ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, who has recently inaugurated the special digital case management system, ଯେଉଁଟାକି CCMS, of the National Investigation Agency, NIA? ତ ଜାତୀୟ ଅନୁସନ୍ଧାନ ଏଜେନ୍ସି NIAର ସ୍ୱତନ୍ତ୍ର ଡିଜିଟାଲ କେସ୍ ମ୍ୟାନେଜମେଣ୍ଟ ସିଷ୍ଟମ, ଯେଉଁଟାକି CCMSକୁ କିଏ ଉଦ୍ଘାଟନ କରିଛନ୍ତି ପିଲାମାନେ? ଏହାକୁ ଉଦ୍ଘାଟନ ନରେନ୍ଦ୍ର ମୋଦି, ସରି, ଆପଣଙ୍କର ଅମିତ ଶାହଜୀ କରିଛନ୍ତି, ୟୁନିୟନ ମିନିଷ୍ଟର, ଆପଣଙ୍କର ୟୁନିୟନ ହୋମ୍ ମିନିଷ୍ଟର ଅମିତ ଶାହ, ଆମର କେନ୍ଦ୍ରୀୟ ଗୃହମନ୍ତ୍ରୀ ଯିଏକି ଅମିତ ଶାହ ୟାକୁ ଆପଣଙ୍କର ଇନାଗୁରେଟ୍ କରିଛନ୍ତି ନ୍ୟୁ ଦିଲ୍ଲୀରେ। ୟାକୁ ଆପଣଙ୍କର ଭର୍ଚୁଆଲି ସେ ଇନାଗୁରେଟ୍ କରିଥିଲେ, ଯେଉଁଥିରେ ଆପଣଙ୍କ କ୍ରାଇମ୍ ଉପରେ ଯେଉଁଟାକି ବହୁତ ଭଲ କି ନଜର ରଖିପାରିବ, କ୍ରିମିନାଲ ଯେଉଁକି ଡିଜିଟାଲ ବେସ୍ଡ କ୍ରିମିନାଲ କେସ୍କୁ ମ୍ୟାନେଜମେଣ୍ଟ କରିବ। ଯେଉଁ ଆପଣଙ୍କର ଥରେ କ୍ରିମିନାଲ ଯେଉଁଟା କେସ୍ ଆପଣଙ୍କର ଯେଉଁ ମୁଭିରେ ଦେଖନ୍ତି ନା, ଫଟୋ ନାମ ମାରିଦେଲେ ଟୋଟାଲ ଡିଟେଲ ଆସିଯାଏ ଯେ ତାର କେତେଟା କେସ୍ ରହିଛି, କେତେଟା କେସ୍ ପେଣ୍ଡିଂ ରହିଛି, କେଉଁ କେଉଁ ଜାଗାରେ କ'ଣ କେସ୍ ଥିଲା, ଲାଇକ୍ that. ସେଇ ସମସ୍ତ ଜିନିଷ ଡାଟାବେସ୍ ଗୋଟେ ପ୍ରକାର ରହିବ, ଯେଉଁଟାକି CCMS କୁହାଯାଇଥାଏ ପିଲାମାନେ, CCMS ଯେଉଁଟା criminal case management system. Next ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, recently the Prime Minister of India inaugurate the first oil palm processing mill under Mission Palm Oil in which state? ତ ନିକଟରେ ଭାରତର ପ୍ରଧାନମନ୍ତ୍ରୀ ମିଶନ ପାମ୍ ଅଏଲ୍ ଅଧୀନରେ ପାମ୍ ତୈଳ ବା ଖଜୁରୀ ପ୍ରକ୍ରିୟାକରଣ କାରଖାନାର ଉଦ୍ଘାଟନ କେଉଁ ରାଜ୍ୟରେ କରିଛନ୍ତି ପିଲାମାନେ? ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କରିବ କ୍ୱେଶ୍ଚନଟା ପିଲାମାନେ। ଇଏ ହେଉଛି କାହିଁକି ଇଣ୍ଡିଆସ୍ ଫାଷ୍ଟ ହେଇଯିବ। ଇଏ ହେଉଛି ପିଲାମାନେ ଅରୁଣାଚଳ ପ୍ରଦେଶରେ କରାଯାଇଛି। ଏ ହେଇଯିବ ଉତ୍ତର ପିଲାମାନେ। ଅରୁଣାଚଳ ପ୍ରଦେଶରେ ଆପଣମାନଙ୍କୁ ଏହାକୁ ଉଦ୍ଘାଟନ କରିଛନ୍ତି କିଏ? ନରେନ୍ଦ୍ର ମୋଦିଜୀ। ନରେନ୍ଦ୍ର ମୋଦିଜୀ ୟାକୁ ଆପଣଙ୍କର ପ୍ରାଇମ୍ ମିନିଷ୍ଟର ଆମର ରହିଛନ୍ତି। ଭର୍ଚୁଆଲି ୟାକୁ ମଧ୍ୟ ଆପଣଙ୍କର ଯେଉଁଟାକି ଏଇ ପ୍ରୋସେସିଂ ୟୁନିଟ୍କୁ ଭର୍ଚୁଆଲି ଇନାଗୁରେଟ୍ କରିଥିଲେ ଆପଣ 3F oil palm, 3F oil palm, ଯେଉଁଟାକି ଆପଣମାନଙ୍କର ଭର୍ଚୁଆଲି ଅରୁଣାଚଳ ପ୍ରଦେଶର ଦିବାଙ୍ଗ ଭ୍ୟାଲି, ଲୋୟର ଦିବାଙ୍ଗ ଭ୍ୟାଲିରେ ୟାକୁ ଇନାଗୁରେସନ୍ କରାଯାଇଛି। ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ମନେ ରଖିଥିବେ। ବଢ଼ିଯିବ ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି?
Recently, famous Rabindra Sangeet singer Sadi Muhammad has passed away at the age of 70. Which country was he from? ତ ସମ୍ପ୍ରତି ପ୍ରସିଦ୍ଧ ରବୀନ୍ଦ୍ର ସଙ୍ଗୀତ ଗାୟକ ସାଦି ମହମ୍ମଦର 70 ବର୍ଷ ବୟସରେ ଦେହାନ୍ତ ହୋଇଯାଇଛି। ତ ସେ କେଉଁ ଦେଶରୁ ଆସିଥିଲେ ପିଲାମାନେ, ବା କେଉଁ ଦେଶର ଯେଉଁଠିକି ବାସିନ୍ଦା? ସିଏ ହେଉଛନ୍ତି ପିଲାମାନେ ବାଂଲାଦେଶ। ଇଣ୍ଡିଆ ଭାବିବେନି, ଇଏ ହେଉଛନ୍ତି ପିଲାମାନେ ସାଦି ମହମ୍ମଦ, ଇଏ ହେଉଛନ୍ତି ବାଂଲାଦେଶର। ଠିକ୍ ଅଛି ପିଲାମାନେ, ବେଙ୍ଗଲୀ ଗାୟକ ଥିଲେ, ବଙ୍ଗଳା ଭାଷାର ଗାୟକ ଥିଲେ, ବାଂଲାଦେଶରୁ ସେ ଆପଣଙ୍କର ବିଲଙ୍ଗସ୍ କରୁଥିଲେ। ସାଦି ମହମ୍ମଦ ଯିଏକି 4 ଅକ୍ଟୋବର 1957ରେ ଯିଏକି ଜନ୍ମ ହୋଇଥିଲେ। ତ ତାଙ୍କର ଯେଉଁ ମଟ୍ରିଆର ଥିଲା ପିଲାମାନେ ସଲିମ ଉଲ୍ଲାହ ବା ଜେବେନୁସା। ଠିକ୍ ଅଛି ପିଲାମାନେ, ଆଉ ତାଙ୍କ ବାପା ଯେଉଁକି ଗୋଟେ ବହୁତ ବଡ଼ ଲିଡର ଥିଲେ ବାଂଲାଦେଶ ଆୱାମୀ ଲିଗ୍ର, ସିଏ ଯିଏକି ବ୍ରୁଟାଲି ମର୍ଡର ହେଇଥିଲେ 1971 ମସିହାରେ। ଠିକ୍ ଅଛି ପିଲାମାନେ, ତ ସେ ୱିଟନେସ୍ କରିଥିଲେ, ଦେଖିଥିଲେ। ତ ଇଏ ହେଉଛନ୍ତି ପିଲାମାନେ ବାଂଲାଦେଶରୁ ବିଲଙ୍ଗ କରନ୍ତି। ନିଶ୍ଚିତ ଭାବରେ ମୋତେ ମନେ ରଖିଥିବେ ସାଦି ମହମ୍ମଦ। ପରବର୍ତ୍ତୀ କ୍ୱେଶ୍ଚନ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। ଏଠି କ୍ୱେଶ୍ଚନଟା ଆସୁଛି ଦେଖନ୍ତୁ କ'ଣ, Where has the foundation stone of India's fifth and Eastern India's first state of the art honey testing lab been laid? ଆପଣ କ'ଣ କହିଲେ ପିଲାମାନେ? ଭାରତର ପଞ୍ଚମ ତଥା ପୂର୍ବ ଭାରତର ପ୍ରଥମ ଅତ୍ୟାଧୁନିକ ହନି ଟେଷ୍ଟିଂ ଲ୍ୟାବ୍ର ମୂଳଦୁଆ କେଉଁଠାରେ ରଖାଯାଇଛି ପିଲାମାନେ? ଇଏ ପିଲାମାନେ ଆପଣଙ୍କର ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିରେ ରଖାଯାଇଛି ପିଲାମାନେ। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିରେ ୟାକୁ ରଖାଯାଇଛି, ପଞ୍ଚମ ଯେଉଁଟାକି ତଥା ପୂର୍ବର ଭାରତର ପ୍ରଥମ ଅତ୍ୟାଧୁନିକ ହନି ଟେଷ୍ଟିଂ ଲ୍ୟାବ୍। ବଢ଼ିଯିବା, ଦେଖିବା ଏ ବିଷୟରେ ଟିକେ। ଇଏ ହେଉଛି ଆପଣଙ୍କ ଇଣ୍ଡିଆର ଯେଉଁକି ଇଣ୍ଡିଆସ୍ ଫାଷ୍ଟ ଷ୍ଟେଟ୍, ଆଉ ଯେଉଁଟାକି ଇଷ୍ଟର୍ଣ୍ଣ ଇଣ୍ଡିଆର ଫାଷ୍ଟ ହେଇଯିବ, ଇଷ୍ଟର୍ଣ୍ଣ ଇଣ୍ଡିଆର ଯେଉଁକି first state art of the honey testing lab ରାଞ୍ଚିରେ ଆପଣଙ୍କର ପ୍ରତିଷ୍ଠା କରାଗଲା। ଆଉ ଭାରତର ଇଏ ହେଇଯିବ ପଞ୍ଚମ। ୟାକୁ ଆପଣଙ୍କର ଅର୍ଜୁନ ମୁଣ୍ଡା ଯିଏକି ୟୁନିୟନ ମିନିଷ୍ଟର ହୋଇଛନ୍ତି, କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି, ସେ ୟାକୁ ଆପଣଙ୍କର ପ୍ରତିଷ୍ଠା କରିଛନ୍ତି, ଇନାଗୁରେସନ୍ କରିଛନ୍ତି। ଆଉ ତା ସହିତ ଆମେ ଟିକେ ବଢ଼ିଯିବା ଝାଡ଼ଖଣ୍ଡ ଆଡ଼କୁ। ଝାଡ଼ଖଣ୍ଡର ଶ୍ରୀ ଯେଉଁଟାକି ଚନ୍ଦ୍ରଶେଖର ଜି ଯିଏ ପାଇବେ ଚିଫ୍ ଜଷ୍ଟିସ୍, ଚିଫ୍ ମିନିଷ୍ଟର ପାଇଯିବେ ଚମ୍ପାଇ ସୋରେନ, ଯିଏକି ରିସେଣ୍ଟଲି ନ୍ୟୁଲି ଆପଏଣ୍ଟେଡ୍ ହେଇଛନ୍ତି। ୟା ପୂର୍ବରୁ ଆପଣଙ୍କର କିଏ ଥିଲେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ, ଯାହାକୁ ଆପଣଙ୍କ ଇଡି କେସ୍ରେ ସମନ ନେଇ ତାଙ୍କୁ ଜେଲ୍ ମଧ୍ୟ ହେଇଯାଇଛି। ଠିକ୍ ଅଛି ପିଲାମାନେ, ତ ଚମ୍ପାଇ ସୋରେନ ଆପଣମାନଙ୍କର ଯେଉଁଠି କରେଣ୍ଟ ଚିଫ୍ ମିନିଷ୍ଟର ହୋଇଛନ୍ତି। ଚିଫ୍ ସେକ୍ରେଟାରୀ କିଏ ପିଲାମାନେ? ଲାଲବିଆ କଟୁଲଙ୍ଗା ଖାନି ଆଙ୍ଗଟେ, ଖାନି ଖିଆ ଆଙ୍ଗଟେ ଆପଣଙ୍କର ଚିଫ୍ ସେକ୍ରେଟାରୀ ରହିଛନ୍ତି। ଚିଫ୍ ଜଷ୍ଟିସ୍ ଆଉ ଚିଫ୍ ସେକ୍ରେଟାରୀ ଇମ୍ପୋର୍ଟାଣ୍ଟ ରହିବ। ଗଭର୍ଣ୍ଣର ପିଲାମାନେ ସିପି ରାଧାକୃଷ୍ଣନ, ସିପି ରାଧାକୃଷ୍ଣନ। ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁଟାକି ବା ଆପଣଙ୍କର ସିଟ୍ ଅଫ୍ ଗଭର୍ଣ୍ଣମେଣ୍ଟ ବା ଆପଣଙ୍କ କ୍ୟାପିଟାଲ ହେଇଯିବ ରାଞ୍ଚି। ସମସ୍ତେ ଜାଣିଛନ୍ତି ଏ ବିଷୟରେ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ଆପଣମାନଙ୍କର ଷ୍ଟାଟିକ୍ ଜିକେର କ୍ୱେଶ୍ଚନ ରହିବ। ପ୍ରଥମ କ୍ୱେଶ୍ଚନ ପିଲାମାନେ ଏଇଭଳିଆ କ୍ୱେଶ୍ଚନ ଆସିଲା ଯେ in which field Saraswati Samman awarded is given? ଆପଣଙ୍କର କେଉଁ କ୍ଷେତ୍ରରେ ସରସ୍ୱତୀ ସମ୍ମାନ ପୁରସ୍କାର ଦିଆଯାଇଥାଏ? ନିଶ୍ଚିତ ଭାବରେ କ୍ୱେଶ୍ଚନଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ପିଲାମାନେ ଆପଣମାନଙ୍କର ଲିଟରେଚର, ସାହିତ୍ୟରେ ଆପଣଙ୍କର ଏ ଯେଉଁଟାକି 22ଟା ଭାଷାରେ ଆପଣମାନଙ୍କର ଯେଉଁଟାକି ଆମ ଭାରତର 22ଟା ଭାଷାରେ ଆପଣଙ୍କ ଲିଟରେଚରରେ କ'ଣ ଦିଆଯାଇଥାଏ? ସରସ୍ୱତୀ ସମ୍ମାନ ଦିଆଯାଇଥାଏ ପିଲାମାନେ। ଶିବଶଙ୍କରୀ ରିସେଣ୍ଟଲି ନୁହେଁ, ଆପଣଙ୍କର ଯେଉଁଟାକି ଲାଷ୍ଟ ଆୱାର୍ଡେଡ଼ ହେଇଥିଲା ଶିବଶଙ୍କରୀଜୀଙ୍କୁ ହେଇଥିଲା। ଠିକ୍ ଅଛି ପିଲାମାନେ, ତ ଲିଟରେଚରରେ ହିଁ ସରସ୍ୱତୀ ସମ୍ମାନ ଦିଆଯାଇଥାଏ, କଥା ଆପଣ ଜାଣିଥିବା ଦରକାର। ବିର୍ଲା ଫାଉଣ୍ଡେସନ, ଯେଉଁଟାକି କେ କେ ବିର୍ଲା ଫାଉଣ୍ଡେସନ ଆପଣମାନଙ୍କର ଏଇ ଆୱାର୍ଡ଼କୁ ପ୍ରୋଭାଇଡ଼ କରିଥାଏ। ନିଶ୍ଚିତ ଭାବରେ କଥା ଆପଣ ଜାଣିଥିବା ଦରକାର। 1991ରୁ ଏ ଆୱାର୍ଡ଼କୁ ପ୍ରୋଭାଇଡ଼ କରାଯାଉଛି, ଯେଉଁଥିରେ 15 ଲାଖ କ୍ୟାସ୍ ପର୍ସ ଯେଉଁଠି କ୍ୟାସ୍ ରହିବ, କ୍ୟାସ୍ ପ୍ରାଇଜ୍, ଆଉ ତା ସହିତ ପ୍ଲାକ୍ୟୁ ଗୋଟେ ଦିଆଯାଇଥାଏ, ସାଇଟେସନ୍ ପ୍ଲାକ୍ୟୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଏ କ୍ୱେଶ୍ଚନ୍ ଆପଣଙ୍କର ମନେ ହେଇଥିବା ଦରକାର। ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ହେଇଛି? ଷ୍ଟାଟିକ୍ ଜିକେର ଆଉ ଗୋଟେ କ୍ୱେଶ୍ଚନ୍ ଆସିଲା ପିଲାମାନେ, in the context of NITI Aayog, what does T stand for NITI? NITI Aayog ଆପଣ ସମସ୍ତେ କହିଥାନ୍ତି, ଆପଣ ଜାଣିଥିବେ ନୀତି ଆୟୋଗ ବିଷୟରେ ସମସ୍ତେ, କିନ୍ତୁ ନୀତି ଆୟୋଗର ଫୁଲ୍ ଫର୍ମଟା କ'ଣ ଆପଣ ଟୋଟାଲି ଆପଣଙ୍କୁ ଜଣାଥିବା ଦରକାର। ନୀତି ଆୟୋଗରେ ଆପଣ ଟିର ଫୁଲ୍ ଫର୍ମ ହେଇଗଲା ଟ୍ରାନ୍ସଫର୍ମିଂ। ଠିକ୍ ଅଛି ପିଲାମାନେ, ଟ୍ରାନ୍ସଫର୍ମିଂ, ବଟ୍ ପୁରା ଯଦି ଷ୍ଟାଣ୍ଡସ୍ କହିବା ତାହେଲେ National Institute for Transforming India, ସେଇଟା ହେଉଛି ପିଲାମାନେ ନୀତି ଯେଉଁଟାକି ଆମେ କହିଥାଉ। ଆୟୋଗ ତ ଆୟୋଗ ରହିଲା ପିଲାମାନେ, ତ National Institution for Transforming India, this is the full form of NITI. ଠିକ୍ ଅଛି ପିଲାମାନେ, ତ ଇଏ ହେଇଗଲା ଆପଣ ନୀତି ଆୟୋଗର କଥା। ଆପଣଙ୍କର 1 ଜାନୁଆରୀ 2015ରେ ୟାକୁ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। କରେଣ୍ଟ ଯିଏକି ଆପଣଙ୍କ ପ୍ରାଇମ୍ ମିନିଷ୍ଟର ହୋଇଥାନ୍ତି, ସିଏ ତାଙ୍କର ଅଧ୍ୟକ୍ଷ ମଧ୍ୟ ରହିଥାନ୍ତି। ତ ନୀତି ଆୟୋଗର ଆପଣଙ୍କ ଅଧ୍ୟକ୍ଷ କଥା କହିଲେ, ଚେୟାରମ୍ୟାନ୍ କଥା କହିଲେ, ଆପଣ କିଏ କାହାକୁ ନେବେ ଯେ ଏବେକାର ଯିଏକି ପ୍ରଧାନମନ୍ତ୍ରୀ ଅଛନ୍ତି, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ଠିକ୍ ଅଛି ପିଲାମାନେ, ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କ ପାଇଁ ଯେ which of the following country is not a member of the SAARC Association? ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶ ସାର୍କ ଆସୋସିଏସନର ସଦସ୍ୟ ନୁହନ୍ତି ପିଲାମାନେ? ସାର୍କ ଆପଣଙ୍କର ଯେଉଁଟାକି ଆସୋସିଏସନ କହିଲେ, ସାର୍କ କଥା କହିଲେ ପିଲାମାନେ ଆପଣଙ୍କ ମାଇଣ୍ଡରେ ଫୁଲ୍ ଫର୍ମଟା ଆସିଯିବା ଦରକାର। South Asian Association of Regional Cooperation, South Asian Association of Regional Cooperation, this is the full form of SAARC. ଏଥିରେ ଚାଇନା ମେମ୍ବର ନାହିଁ ପିଲାମାନେ। South Asian, but China is not the member of South Asian Association of Regional Cooperation. China is not the member. କେବଳ ଆଠଟା ଦେଶ ରହିଛନ୍ତି, ସେଥିରେ ଇଣ୍ଡିଆ, ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶ, ଭୁଟାନ, ନେପାଳ, ମାଲଡିଭ୍, ଶ୍ରୀଲଙ୍କା ଆଉ ଏତିକା ହିଁ ରହିଲେ ପିଲାମାନେ। ଏମାନଙ୍କୁ ନେଇ ଆପଣଙ୍କ ଏଇ ସଂଗଠନ ତିଆରି ହେଇଛି। ତ ଆଠ ଜଣ ମେମ୍ବର ହୋଇଛନ୍ତି ଇଣ୍ଡିଆ, ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶ, ଭୁଟାନ, ନେପାଳ, ମାଲଡିଭ୍, ଶ୍ରୀଲଙ୍କା। ଠିକ୍ ଅଛି ପିଲାମାନେ, ତ ଆପଣମାନଙ୍କର ଏଇ ଜିନିଷ ଆପଣଙ୍କୁ ମନେ ରହିଥିବା ଦରକାର ଯେ କି ଆପଣଙ୍କର 8 ଡିସେମ୍ବର 1985ରେ ସାର୍କର ଫାଉଣ୍ଡେସନ ହେଇଥିଲା। ଠିକ୍ ଅଛି ପିଲାମାନେ, ଢାକାରେ ହିଁ ଫାଉଣ୍ଡେଡ଼ କରାଯାଇଥିଲା, କିନ୍ତୁ ହେଡ଼କ୍ୱାର୍ଟର ଆପଣଙ୍କର କେଉଁଠି ରହିଛି?
ହେଡ଼କ୍ୱାର୍ଟର ଆପଣଙ୍କର କାଠମାଣ୍ଡୁରେ ରହିଛି। ଠିକ୍ ଅଛି ପିଲାମାନେ, କାଠମାଣ୍ଡୁରେ ଆପଣମାନଙ୍କର ହେଡ଼କ୍ୱାର୍ଟର ରହିଛି। ତ ଇଏ ରହିଗଲା ପିଲାମାନେ ସାର୍ କଥା। ତ ଇଏ ପିଲାମାନେ ଆପଣମାନଙ୍କର ଟୋଟାଲ୍ କରେଣ୍ଟ ଆଫେୟାର ଆଉ ଷ୍ଟାଟିକ୍ ଜିକେର ଚର୍ଚ୍ଚା ଆଜିକାର ଏତିକି ରହିବ ପିଲାମାନେ। ତ ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ ଭଲ ଲାଗିଥିବ। ତ ଭିଡ଼ିଓ ଗୋଟେ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ସେୟାର କରିବାକୁ ଜମା ଭୁଲନ୍ତୁନି। ପୁଣି ଦେଖା ହେବ କାଲି ମର୍ଣ୍ଣିଂରେ ଏଇଭଳି ଏକ କ୍ଲାସ୍ ସହିତ। ସେଥି ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରୁଥାନ୍ତୁ, ଇନଫୋ ଓଡ଼ିଶା ଅଫିସିଆଲକୁ ଫଲୋ କରି ଚାଲନ୍ତୁ। ଧନ୍ୟବାଦ ଏବଂ ଜୟ ଜଗନ୍ନାଥ ପିଲାମାନେ।